ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। 6 ନମ୍ବର ପଏଣ୍ଟରେ ଆମେମାନେ ପଢ଼ୁଥିଲେ କ'ଣ? ସ୍ଥିତିକାଳ, ବୁଝିହେଉଛି, ବା ଦ୍ରବ୍ୟର ସ୍ଥାୟିତ୍ୱ। ଦ୍ରବ୍ୟର ସ୍ଥାୟିତ୍ୱ ମାନେ ଦ୍ରବ୍ୟର ଅସ୍ତିତ୍ୱ କେତେ ସମୟ ପର୍ଯ୍ୟନ୍ତ ଅଛି, ଦ୍ରବ୍ୟଟା କେତେ ସମୟ ପର୍ଯ୍ୟନ୍ତ ଭଲ ରହିବ, କେତେ ସମୟ ଭିତରେ ଏଇଟା ନଷ୍ଟ ହେଇଯିବ। ଯେମିତି ମୁଁ ଟମାଟୋ ଆଉ ଟମାଟୋ ସସ୍ ବିଷୟରେ ବୁଝାଉଥିଲି ତୁମକୁ, ଏଠି ସେଇ ଜିନିଷଟା ପିଲେ ମୁଁ ଏଠି ତୁମକୁ ଦେଖିଛି, କେତେଟା ଏକ୍ଜାମ୍ପଲ୍ ଦେଇଛି। ଯେଉଁ ଦ୍ରବ୍ୟ ଗୁଡ଼ିକ ସ୍ଥିତିସ୍ଥଳ ଅଧିକ ବା ନଷ୍ଟଶୀଳ ନୁହନ୍ତି, ସେଗୁଡ଼ିକର ଚାହିଦାଟା ଅପେକ୍ଷାକୃତ କ'ଣ ସ୍ଥିତିସ୍ଥାପକତା ହେଇଥାଏ ପିଲେ, ବା ଅପେକ୍ଷାକୃତ ଅଧିକ ସ୍ଥିତିସ୍ଥାପକ ବୋଲି ଆମେ କହିଥାଏ। ଯେଉଁଟା କ'ଣ ହେଇଥାଏ ନା ତାର ସ୍ଥାୟିତ୍ୱଟା ବା ବେଶୀ ଜଲ୍ଦି ସେ ନଷ୍ଟ ହୁଏ ନାହିଁ। ସେମିତିକା ଯେଉଁ ଦ୍ରବ୍ୟ ଗୁଡ଼ିକର ସ୍ଥିତି କାଳଟା ସ୍ୱଳ୍ପ ବା ନଷ୍ଟଶୀଳ ହେଇଥାଏ, ସେଇଟା କ'ଣ ହୁଏ ନା ତାର ସ୍ଥିତିସ୍ଥାପକତାଟା ପିଲେ କମ୍, ବା ଆମେ କହିପାରିବା ସେଇଟାକୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ବୋଲି ଆମେ କହିପାରିବା। କେମିତିକା କହିପାରିବା ନା ଦେଖ, ଯେଉଁ ଦ୍ରବ୍ୟ ଗୁଡ଼ିକର ଟା ଜଲ୍ଦି ନଷ୍ଟ ହୁଏନି, ଯେମିତି ଆମର ଏଠି ମୁଁ ଏକ୍ଜାମ୍ପଲ୍ ଦେଇଛି ଡାଲି, ଚାଉଳ, ଏସବୁ ଜିନିଷର ଏକ୍ଜାମ୍ପଲ୍ ଦେଇଛି। ତମେ ଡାଲି ଚାଉଳକୁ ତୁମେ କ'ଣ କରିପାରିବ? ଯେତେବେଳେ ତୁମେ ମାର୍କେଟକୁ ଯାଉଛ, ଯଦି ଡାଲିର ରେଟ୍ଟା ପିଲେ କମିଲା, ବୁଝିହେଉଛି, ଡାଲିର ରେଟ୍ଟା ଦେଖିଲେ କମିଯାଇଛି, ତ ତୁମେ କ'ଣ କରିବ? ଯଦି 1 କେଜି ଡାଲି ଦରକାର ହେବ, ତୁମେ 5 କିଲୋ ଡାଲି ନେଇ ଆସିବ। ଧର ଡାଲି ରେଟ୍ଟା 10-15 ଟଙ୍କା କମିଯାଇଛି ଆଉ ତୁମକୁ ଲାଗିବ ଯେ ଆଗକୁ ବଢ଼ିଯାଇପାରେ, ତ ତୁମେ କ'ଣ କରିବ? ଡାଲିଟା ଅଧିକ ନେଇ ଆସିବ। ଯେଉଁଠି 2 କେଜି ଦରକାର, ସେଠି ତୁମେ 10 କେଜି ଡାଲି ନେଇ ଆସିପାରିବ। ଯଦି ଦେଖୁଛ ବଢ଼ିଆ କମିଛି, କମ୍ ରେଟ୍ରେ ମିଳୁଛି ମୋତେ ଏ ଦୋକାନରୁ। ଯଦି ଚାଉଳ ରେଟ୍ଟା କମିଯାଇଛି, ତାହେଲେ ତୁମେ ହୁଏତ ଅଧିକ କିଣିଦେଇପାର। କିନ୍ତୁ ଯଦି ୟାର ରେଟ୍ଟା ବଢ଼ିଯାଏ, ତୁମେ କ'ଣ କର? କମ୍ କିଣିଦେଇପାର। ତେଣୁ ଏଇଟା କୁହନ୍ତି ସ୍ଥିତିସ୍ଥାପକତାର ପିଲେ ଅଛି। କିନ୍ତୁ ଯେଉଁ ଜିନିଷଟା ପିଲେ ନଷ୍ଟଶୀଳ, ମାନେ ଶୀଘ୍ର ନଷ୍ଟ ହେଇଯାଏ, ଯେମିତି ହେଲା ପନିପରିବା କଥା ଆମେ ଦେଖିଲେ ସବୁ, ଇଏ ପନିପରିବା ଗୁଡ଼ିକ କ'ଣ ହେଇଯାଏ? ଜଲ୍ଦି ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ଦିନେ 2 ଦିନ କି କେଉଁଟା 3-4 ଦିନ ରୁହେ ପିଲେ, ଫ୍ରିଜର ଭିତରେ ରଖିଲେ 3-4 ଦିନ ଭିତରେ ପରିବା ଗୁଡ଼ିକ ପିଲେ ରୁହେ। ତ ପରିବା ଗୁଡ଼ିକ କ'ଣ ହେଇଯାଏ? ଜଲ୍ଦି ନଷ୍ଟ ପିଲେ ହେବାର ସମ୍ଭାବନା ଥାଏ। ତେଣୁ ୟାର ଦର ଯଦି ଅତି ଅଧିକ ହେଇଗଲା ବା ଅତି କମିଗଲା, ଯଦି ମୁଁ କହିବି ପୁରା କମିଗଲା ଏକଦମ, ୟା ଦରଟା ପିଲା ପୁରା ଏକଦମ କମିଗଲା। ଧର ପରିବାଟା ତୁମେ 200 ଟଙ୍କାର ପରିବା କିଣୁଥିଲ, ପ୍ରତି ଗୋଟେ ବ୍ୟାଗରେ, ବ୍ୟାଗ୍ ପରିବା ଆଣିଲେ ଧର ତୁମେ 200 ଟଙ୍କା ଖର୍ଚ୍ଚ ହେଉଥିଲା, ଆଉ ତୁମେ ଦେଖିଲ ପରିବାଟା ଅତି ଶସ୍ତା ହେଇଛି, 200 ଟଙ୍କାରେ ତୁମେ 10 ବ୍ୟାଗ୍ ପରିବା କିଣିପାରିବ। ବୁଝିପାରୁଛି ନା ବୁଝିବନି? 10 ବ୍ୟାଗ୍ ପରିବା ତାହେଲେ ତୁମେ କିଣିପାରିବ। ତାହେଲେ ତୁମେ 10 ବ୍ୟାଗ୍ ପରିବା କିଣିକି ଆଣିବ? କେବେ ଆଣିବନି। କାହିଁକି ଆଣିବନି ନା 10 ବ୍ୟାଗ୍ ନେଲେ କ'ଣ ହେବ? ମୋର ତ ଗୋଟିଏ ବ୍ୟାଗ୍ ହିଁ ପରିବା ଦରକାର, ଅଧିକ ନେଲେ ମୋର ନଷ୍ଟ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ଯଦି ମୁଁ କଖାରୁ ଗୋଟାକର ଦାମ ଧର 20 ଟଙ୍କାରେ କିଣୁଥିଲି, ଆଉ ଯଦି କଖାରୁ ଗୋଟାକର ଦାମ ଟଙ୍କାଟେ ହେଇଯିବ, ତାହେଲେ ତୁମେ କ'ଣ 20ଟା କଖାରୁ ଘରକୁ ନେଇକି ଆସିବ କେବେ ହେଲେ? ସେଇଟା ସମ୍ଭବ ନୁହଁ, ହେଲା କି? କାରଣ 20ଟା କଖାରୁ ତୁମେ ଆଣିଲେ ତୁମେ ସେଇ ଗୋଟିଏ କଖାରୁ ବ୍ୟବହାର କଲାବେଳକୁ ଆଉ ସବୁ କଖାରୁ ନଷ୍ଟ ହେଇଯାଇଥିବ। ବୁଝିପାରୁଛି ନା ବୁଝିପାରୁନ? ତେଣୁ ଯେଉଁଟାର ନଷ୍ଟଶୀଳ ଦ୍ରବ୍ୟ, ସେଇଟା ହେଲା ଅସ୍ଥିତିସ୍ଥାପକ। ଆଉ ଯେଉଁଟା ଭଲ ଦ୍ରବ୍ୟ ବା ଯେଉଁଟାକୁ ଆମେ ଭଲ ତ ନୁହଁ, ଯେଉଁଟା ଆମେ କହିପାରିବା ଯେ ଯେଉଁଟା ଅତି ଶୀଘ୍ର ନଷ୍ଟ ହୁଏନି ବା ତା'ର ସ୍ଥାୟିତ୍ୱ ଅଧିକ, ଅଧିକ ଦିନ ସେଇଟା ଷ୍ଟୋରେଜ୍ କରି ରଖି ହୁଏ ତ ବା ସଂରକ୍ଷିତ କରି ରଖି ହୁଏ, ସେ ଦ୍ରବ୍ୟଟା ପିଲେ କ'ଣ ସ୍ଥିତିସ୍ଥାପକ ହୋଇଥାଏ, ଅଧିକ ସ୍ଥିତିସ୍ଥାପକ। ମାନେ ଯଦି ରେଟ୍ କମିଯାଏ, ଆମେ ତାକୁ ଅଧିକ କିଣିଦେବା ବା ରେଟ୍ ବଢ଼ିଗଲେ ଆମେ ତାକୁ କମ୍ କିଣି ପାରିବା। ବୁଝିପାରିଲ ନା ବୁଝିପାରିଲ? ନିଶ୍ଚିନ୍ତ ଭାବରେ ବୁଝିପାରୁଥିବ ମୁଁ ଆଶା କରୁଛି। ତାପରେ ଆସିଲା ଅଭ୍ୟାସଗତ ବ୍ୟବହାର। ପିଲା, ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।